କେନ୍ଦ୍ରାପଡା ଜିଲ୍ଲାରେ ରାଜ୍ୟ ଜନଶକ୍ତି ପାର୍ଟି ତରଫରୁ ଆରମ୍ଭ ହୋଇଥିବା ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବିନେଇ ଦୀର୍ଘ 15 ଦିନ ଧରି ଜିଲ୍ଲାର ବିଭିନ୍ନ ପ୍ରତିମୂର୍ତ୍ତିଠାରେ ଆମେ ଗଣଧାରଣା ଦେଇଥିଲୁ ଏବଂ ଏବେ ଆମର ଆଜି ଦଶମ ଦିନ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ଲାକାର୍ଡ ଶୋଭାଯାତ୍ରା ଆରମ୍ଭ ହୋଇଛି। ଉତ୍ତମ ସ୍ୱାସ୍ଥ୍ୟ ସେବା ଆମର ଦାବି, କାରଣ କେନ୍ଦ୍ରାପଡା ଜିଲ୍ଲାକୁ ଯେତେବେଳେ ବିଜୁବାବୁ ରାଜନଗରରୁ ପ୍ରତିନିଧିତ୍ୱ କରୁଥିଲେ, ସେତେବେଳେ ଆମେ ତାଙ୍କୁ ଦାବି କରିଥିଲୁ। ସେ ମୋ କେନ୍ଦ୍ରାପଡ଼ା ବୋଲି ସବୁବେଳେ କହୁଥିଲେ ଏବଂ ପାର୍ଲାମେଣ୍ଟରେ ମଧ୍ୟ ଆମେ ତାଙ୍କୁ ଜିତେଇ ଆସିଛୁ। ଦୀର୍ଘ 50 ବର୍ଷ ଧରି ତାଙ୍କୁ ମଧ୍ୟ କେନ୍ଦ୍ରାପଡ଼ାର ଜନସାଧାରଣଙ୍କୁ ଯେତେବେଳେ ସେ ଯେଉଁ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମେ ତାକୁ ଜିତେଇଛୁ। ଆଉ ତାଙ୍କ ସୁପୁତ୍ର ବର୍ତ୍ତମାନ 22 ବର୍ଷ ଧରି ରାଜ୍ୟ ରାଜନୀତିର ଶାସନର ମଙ୍ଗ ଧରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ଆଜି ବିପର୍ଯ୍ୟସ୍ତ ହୋଇଛି। ଥଣ୍ଡା, ଜ୍ୱର, କାଶ, କଫ ଟିକେ ହେଲେ ଆମକୁ ଯିବାକୁ ପଡ଼ୁଛି କଟକ, ଡାକ୍ତର ରେଫର କରୁଛି। ଏଣୁକରି ଆମେ ନିବେଦନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅବିଳମ୍ବେ ଏଇ ଯେଉଁ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ତାକୁ ସୁଧାର ଆଣନ୍ତୁ ଏବଂ ମେଡିକାଲ କଲେଜ ଗୋଟା ସରକାରୀ ଭାବେ ଘୋଷଣା କରନ୍ତୁ। ଧନ୍ୟବାଦ, ନମସ୍କାର। ମୁଁ ପ୍ରଦୀପ।